ଓଡ଼ିଶା ଛୁଇଁଲା ମୌସୁମୀ। ଆଉ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଜିଲ୍ଲା ଦେଇ ମୌସୁମୀ ରାଜ୍ୟ ଭିତରକୁ ପ୍ରବେଶ କରିଥିବା ଜଣାପଡ଼ିଛି। ମୌସୁମୀର ଆଗମନରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଝଡ଼ ତୋଫାନ ଯୋଗୁଁ କାଲିମେଳା ଅଞ୍ଚଳରେ ଅନେକ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ଯୋଗୁଁ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ବର୍ଷା ଆଉ ଝଡ଼ ତୋଫାନ ଥମିଥିଲେ ହେଁ ପାଗ କୋହଲା ରହିଛି। ଓଡ଼ିଶା ଛୁଇଁଲା ମୌସୁମୀ। ଆଉ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଜିଲ୍ଲା ଦେଇ ମୌସୁମୀ ରାଜ୍ୟ ଭିତରକୁ ପ୍ରବେଶ କରିଥିବା ଜଣାପଡ଼ିଛି। ମୌସୁମୀର ଆଗମନରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଝଡ଼ ତୋଫାନ ଯୋଗୁଁ କାଲିମେଳା ଅଞ୍ଚଳରେ ଅନେକ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ଯୋଗୁଁ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ବର୍ଷା ଆଉ ଝଡ଼ ତୋଫାନ ଥମିଥିଲେ ହେଁ ପାଗ କୋହଲା ରହିଛି।